ଡିସେମ୍ବର 9 ମଙ୍ଗଳବାର, ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ, ଅଶ୍ଳେଷା କର୍କଟରେ ଅଛନ୍ତି। ଅଶ୍ଳେଷା ନକ୍ଷତ୍ର ହେଉଛି ଗଣ୍ଡମୂଳ ନକ୍ଷତ୍ର। ଗଣ୍ଡମୂଳ ପୂଜା କରେଇଦେବେ, ନଚେତେ ନିଜେ ଆଉ ମା ଦୁଇ ଜଣ ପୀଡ଼ା ପାଇବେ। ଆପଣ ଆଜି କୌଣସି ବରଗଛର ପତ୍ର ଯଦି ମିଳିଗଲା, ଆଣିକି ଘରେ ରଖିବେ, ଅତ୍ୟନ୍ତ ଶୁଭ ହେଇଥାଏ। ଅଶ୍ଳେଷା ନକ୍ଷତ୍ରରେ ଆଣିକି ଧାନ ଚାଉଳ ଯେଉଁଠି ଅଛି ସେ ଜାଗାରେ ରଖିଲେ ସେ ଜାଗା ସବୁବେଳେ ପୂର୍ଣ୍ଣ ଥାଏ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଆପଣ ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ବାସ୍ତୁ ଦୋଷ ଦୂର କରିବା ପାଇଁକି ଆପଣଙ୍କର ଘରର ଦୁଇ କବାଟରେ କିମ୍ବା ଦୁଇ ଦୁଆର ମୁହଁରେ ଦୁଇ ଆପଣ ସ୍ୱସ୍ତିକ ସିମ୍ବଲ କରନ୍ତୁ, ଓଁ ବି ଲେଖନ୍ତୁ, ସିନ୍ଦୁରରେ ଲେଖନ୍ତୁ। ଯଦି ବି ଲେଖିଛନ୍ତି, ତା ଦେହରେ ଟିକେ ସିନ୍ଦୁର ନୂଆ ଗଣେଶ ଭଗବାନଙ୍କର ଆଣିକି ଲଗେଇ ଦିଅନ୍ତୁ। ଆପଣଙ୍କ ଘରକୁ ପଜିଟିଭ୍ ଭାଇବ୍ରେସନ୍ ଆସିବ, ଅନେକ ଅନର୍ଥ ଦୂର ହେବ।